ନିଶ୍ଚିତ ଭାବରେ ଇଏ ଆମ ପାଇଁ ବହୁତ ବଡ଼ ଆଶୀର୍ବାଦ ଭଗବାନ ରାମଙ୍କର। ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆମେ କେବଳ ଏଠିକି ଆସିପାରୁଛୁ ଏଇ ପବିତ୍ର ସମୟରେ ସ୍କଲ୍ପଚର୍ସ ନିର୍ମାଣ କରିବା ପାଇଁ, କାହିଁକିନା ବହୁତ ସ୍କଲ୍ପଚର୍ସ ଆମେ କରିଥିଲୁ ଆଗରୁ ଏବଂ ମନ୍ଦିର ନିର୍ମାଣ ପୂର୍ବରୁ ମଧ୍ୟ ଆମେ ପୁରୀ ସମୁଦ୍ର କୂଳରେ କରିଥିଲୁ। କିନ୍ତୁ ପ୍ରଭୁ ରାମଙ୍କର ଇଏ ବ୍ଲେସିଂସ୍ ଏବଂ ଆମକୁ ଟାଣି ଆଣିଛି ପୁରୀ ବେଳାଭୂମିରୁ ଅଯୋଧ୍ୟାର ଏଇ ସରୟୁ ନଦୀ ପାଖରେ ରାମକଥା ପାର୍କରେ ଆମେ ସ୍କଲ୍ପଚର୍ସ କ୍ରିଏଟ୍ କରୁଛୁ। କିନ୍ତୁ ଏଇ ସ୍କଲ୍ପଚରର ବିଶେଷତ୍ୱ ହେଉଛି 500 ବର୍ଷ ପରେ ଭଗବାନ ରାମଙ୍କର ମନ୍ଦିର ଏଠି ନିର୍ମାଣ କରାଯାଉଛି ଅଯୋଧ୍ୟାରେ, ଏବଂ ସେଥିପାଇଁ ଆମେ 500ଟା ମିନିଚର ରାମ ମନ୍ଦିରକୁ ଯୋଡ଼ିକିରି ଗୋଟେ ମନ୍ଦିର ନିର୍ମାଣ କରୁଛୁ, ଯେଉଁଟାକି 500 ବର୍ଷ ପରେ ଯେହେତୁ ହେଉଛି ଏବଂ 500ଟା ଛୋଟ ଛୋଟ ମନ୍ଦିର ଯେଉଁ ରାମ ମନ୍ଦିର ଅଛି ମିନିଚର, ତାକୁ ଇନଷ୍ଟଲ୍ କରିକି ଆମେ ଏଇ ବଡ଼ ସ୍କଲ୍ପଚର କରୁଛୁ। ତା ସହିତ ଭଗବାନ ରାମଙ୍କର ବଡ଼ ସ୍କଲ୍ପଚର କରୁଛୁ ଏବଂ ସବୁଠୁ ବଡ଼ ଯୋଗଦାନ ଯାହା ଯୋଗୁଁ ଇଏ ବହୁତ ବଡ଼ ସମ୍ଭବ ହେଇପାରିଛି, ସେ ହେଉଛନ୍ତି ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ। ତାଙ୍କର ହିଁ ଦିନ ରାତି ସେ ଏକାଠି କରିକିରି ଏଇ ପ୍ରଭୁଙ୍କର କେମିତି ରାମ ମନ୍ଦିର ଏଠି ପ୍ରତିଷ୍ଠା ହେବ ସେ ଲାଗିଛନ୍ତି ଏବଂ ତାକୁ ସହଯୋଗ କରୁଛନ୍ତି ଉତ୍ତରପ୍ରଦେଶ ସରକାର, ଯାହାକି ଯୋଗୀ ଆଦିତ୍ୟନାଥ। ତେଣୁକରି ଆମେ ଦୁଇ ଜଣଙ୍କର ସ୍କଲ୍ପଚର ମଧ୍ୟ ଏଠି ନିର୍ମାଣ କରୁଛୁ ଏବଂ ଆମେ ଆଶା କରୁଛୁ ଯେ ଏଠି ଆସୁଥିବା ସମସ୍ତ ଭକ୍ତମାନେ ଏଇ ଭରପୁର ସ୍ୟାଣ୍ଡ ସ୍କଲ୍ପଚରକୁ ଏଠି ଦେଖିପାରିବେ। ଏବଂ ଏହାକୁ ଉତ୍ତରପ୍ରଦେଶ ସରକାର ତରଫରୁ ସ୍ୱତନ୍ତ୍ର ଭାବରେ ଆମକୁ ନିମନ୍ତ୍ରଣ କରାଯାଇଥିଲା ସଂସ୍କୃତି ବିଭାଗ ତରଫରୁ ଏବଂ ତାଙ୍କ ଲଳିତ କଳା ଏକାଡେମୀ ତରଫରୁ, ଏବଂ ଏଇ ସ୍କଲ୍ପଚର ଆମେ କରିଛୁ। ଏବଂ ମୋ ସହିତ ପ୍ରାୟ 8 ଜଣ ଶିଳ୍ପୀ ମୋ ଷ୍ଟୁଡେଣ୍ଟସ୍ ମାନେ ମୋ ସାଙ୍ଗରେ ଆସିଥିଲେ ଏକୁ ନିର୍ମାଣ କରିବା ପାଇଁ। ମୁଁ ଆଶା କରୁଛି ଯେ ଯେଉଁ 22 ତାରିଖରେ ଭବ୍ୟ ଏଠି ପ୍ରାଣ ପ୍ରତିଷ୍ଠା କରାଯିବ, ସମସ୍ତେ ଆସିକିରି ଦେଖିପାରିବେ ଏଠି। ତେଣୁକରି ଆମେ ଏଇ ସ୍କଲ୍ପଚରଟିକୁ ନିର୍ମାଣ କରୁଛୁ।